ବିରଳ କୃଷ୍ଣସାର ମୃଗ ଗଣନା ଜାରି। ଦକ୍ଷିଣ ଘୁମୁସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳର ଜଗତି ପିଢ଼ିଆ ଓ ଏହାର ଆଖପାଖ ଅଞ୍ଚଳ ବିରଳ କୃଷ୍ଣସାର ମୃଗଙ୍କ ଗଣନା ଏଠାରେ କରାଯାଉଛି। ଏଠାରେ ଦଳ ଦଳ କୃଷ୍ଣସାର ମୃଗ ଦେଖିବାକୁ ମିଳନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ଲୋକେ କଳା ବହୁତିଆ ବା ବାଲି ହରିଣ କୁହନ୍ତି। ଏହି ଅଞ୍ଚଳରେ ଏମାନେ ଅବାଧରେ ବୁଲନ୍ତି ଆଉ ବିଶେଷ କରି ସ୍ଥାନୀୟ ଲୋକେ ବି ଏହି ବିରଳ କୃଷ୍ଣସାର ମୃଗଙ୍କୁ ସୁରକ୍ଷା ପ୍ରତି ଯତ୍ନବାନ। ତେବେ 2011ରେ ଏହି ଅଞ୍ଚଳର ଏହି ବିରଳ କୃଷ୍ଣସାର ମୃଗ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ 2 ବର୍ଷକୁ ଥରେ ଏହାର ଗଣନା କରାଯାଉଥିବା ବେଳେ ଏବେ ବିଗତ ବର୍ଷଠାରୁ ଯଦି ଦେଖିବା ତାହେଲେ ବର୍ଷକୁ ବର୍ଷ ଏହି ଗଣନା କରାଯାଉଛି। ପ୍ରତିବର୍ଷ ଏ ଅଞ୍ଚଳରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ବଢ଼ୁଛି। ସେହି କ୍ରମରେ ଆଜି ଏଠାରେ ମୃଗ ଗଣନା କାର୍ଯ୍ୟ ଚାଲିଛି। ଏଥିରେ ସାମିଲ ହୋଇଛନ୍ତି trainer, Brahmapur ACF, Aska ranger, forester ଓ ଫରେଷ୍ଟ ଗାର୍ଡ। କୃଷ୍ଣସାର ମୃଗ ଗଣନା ପାଇଁ 28ଟି ଦଳ ଗଠନ କରାଯାଇଛି। ତ ବିରଳ କୃଷ୍ଣସାର ମୃଗ ଗଣନା ଜାରି ରହିଛି। ଏନେ ଅଧିକ ଆଲୋଚନା କରିବା, ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମନୋଜ, ବିରଳ କୃଷ୍ଣସାର ମୃଗ ଗଣନା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ଯାହା ସୂଚନା ରହିଛି 28ଟି ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତ ଗଣନା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖିବେ ଯୋଉ ଦକ୍ଷିଣ ବନଖଣ୍ଡର ଆସିକା ବନାଞ୍ଚଳ ରହିଛି, ତା ଅଧୀନରେ ଯୋଉ ବିଶ୍ୱ ପ୍ରସିଦ୍ଧ ଆପଣ ଦେଖିଥିବେ ବିରଳ କୃଷ୍ଣସାର ମୃଗ, ଯାହାକୁ ସ୍ଥାନୀୟ ଅଞ୍ଚଳରେ କଳା ବାହୁତିଆ ଏବଂ ବାଲି ହରିଣ ମଧ୍ୟ କୁହନ୍ତି, ତାର ଗଣନା କାର୍ଯ୍ୟ ଚାଲିଛି। ବିଶେଷ କରି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଯୋଉ ଭେଟନରୀ ଅଞ୍ଚଳ ରହିଛି ଜଗତି ପଡ଼ିବା, ସେ ଅଞ୍ଚଳ ପ୍ରସିଦ୍ଧ ଥିବାବେଳେ ଆଜି ସକାଳୁ ସକାଳୁ 7ଟାରୁ ଇଏ ଦୃଶ୍ୟ ଦେଖୁଥିବେ, ବିଭିନ୍ନ ବନ କର୍ମଚାରୀ ତା ସହିତ ଅଧିକାରୀମାନେ ଏବଂ ଟ୍ରେନର ମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ଯୋଉ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଆଲୋଚନା କରିବା ଆମ ଅଧୀନରେ ଯିଏ ଗଞ୍ଜାମ ଜିଲ୍ଲାର କୃଷ୍ଣସାର ମୃଗ କମିଟିର ଯିଏ ସଭାପତି ଅଛନ୍ତି। ଆଜ୍ଞା, କଣ କହିବେ, କେତେ ସମୟ ହେଲା ଗଣନା କାର୍ଯ୍ୟ ଚାଲିଛି ଆଉ ଚଳିତ ବର୍ଷ କିଭଳି ଦେଖୁଛନ୍ତି ଏମାନଙ୍କର ସଂଖ୍ୟାକୁ?
ଆଜି ଆମର ସକାଳ 6:30ଟାରୁ ଆରମ୍ଭ ହେବାର ଥିଲା, କୁହୁଡ଼ି ଯୋଗୁଁ ଅଧଘଣ୍ଟାଟେ ବିଳମ୍ବରେ 7ଟାରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳିଆ ଏ ବର୍ଷ ବି କାଉଣ୍ଟିଂ ହେଉଛି। ପ୍ରତି ଟିମ୍ରେ 3ରୁ 4 ଜଣ ଲେଖାଏଁ ଅଛନ୍ତି। ତା ଦେହରେ ଜଣେ ଫରେଷ୍ଟ ଷ୍ଟାଫ୍, ଆମର ଲୋକାଲ ଲୋକ ଆଉ କଲେଜ ଷ୍ଟୁଡେଣ୍ଟ ଜଣେ ଇନଭଲ୍ଭ କରାଯାଇଛି। ଆମର ଆସିକା ବନାଞ୍ଚଳରେ 27ଟା ଟିମ୍, ବୁଗୁଡ଼ାରେ 27ଟା, ବରଗଡ଼ରେ 6ଟା, ପୋଲସରାରେ 10ଟା ଟିମ୍ ଗଠନ କରାଯାଇଛି।
ଦେଖନ୍ତୁ ଭାଇ, ଦେଖୁଛୁ ଆମେ ପ୍ରତିବର୍ଷ ଏ ଗଣନା କାର୍ଯ୍ୟ କରାଯାଉଛି। ଏ ଯୋଉ କୃଷ୍ଣସାର ମୃଗ ଯୋଉଟାକୁ କୁହାଯାଉଛି ବିଶ୍ୱ ବିରଳ ମୃଗ, ଏ ପ୍ରକାର ସ୍ଥାନରେ ଆପଣ ରହୁଛନ୍ତି, ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ କିଭଳି ସହଯୋଗ କରୁଛନ୍ତି ୟାକୁ?
ଲୋକାଲ ଲୋକର ସହଯୋଗ, ସ୍ଥାନୀୟ ଅଞ୍ଚଳର ସହଯୋଗ ନଥିଲେ ତ ସେମାନେ ଏବେ ପର୍ଯ୍ୟନ୍ତ ଏଠି ନଥାନ୍ତେ। ବିଭିନ୍ନ ଆମର ଏଠୁ ବାହାରକୁ ନେଇଗଲେ ନିଆଯାଉଛି, ସେଠି ସକ୍ସେସ୍ ହେଉନି, ସେମାନେ ମରିଯାଉଛନ୍ତି, ଇଏ କରୁଛନ୍ତି। ଗୋଟେ ଆର ସଂଖ୍ୟା ବହୁ ପରିମାଣରେ ବଢ଼ିଛନ୍ତି। ମୁଁ ଦୀର୍ଘ 20 ବର୍ଷ ହେଲା ଆଜିରେ ଜଡ଼ିତ ଅଛି। 786ରୁ ଆରମ୍ଭ କରି ବର୍ତ୍ତମାନ 5000 ପ୍ଲସ୍ ପର୍ଯ୍ୟନ୍ତ ସେ ଟପିଛି। ପ୍ରତି 2 ବର୍ଷକୁ ଥରେ କାଉଣ୍ଟିଂ ହେଉଛି। ଏ ବର୍ଷ
ନିଶ୍ଚିତ ରୂପେ ଦେଖନ୍ତୁ, 6000ରୁ ପ୍ଲସ୍ ଟପିଛି ଏ କୃଷ୍ଣସାର ମୃଗ। ତା ସହିତ ଚଳିତ ଥର ବିଶେଷ କରି ଡ୍ରୋନ୍ କ୍ୟାମେରା ସହ ଏଆଇ ଯୋଉ ରହିଛି ଟେକ୍ନୋଲୋଜି, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଆମେ ଆଲୋଚନା କରିବା, କିଛି ଅଧିକାରୀ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ ଆପଣ, ଏ ଯୋଉ କୃଷ୍ଣସାର ମୃଗ ସେନ୍ସେସ୍ ଚାଲିଛି, ଗଣନା ଚାଲିଛି, ସେଥିରେ ସାମିଲ ହେଇଛନ୍ତି, କିଭଳି ରହୁଛି ଗଣନା ପ୍ରକ୍ରିୟା ଆଉ କିଭଳି ଭାବରେ କାଉଣ୍ଟ କରାଯାଉଛି?
ଏଇ ଯୋଉ ଗଣନା ହେଉଛି, ଏଥିରେ ଆମେ ନିୟରଲି 70 ଟିମ୍ସ କରିଛେ and we are mapping 2 cross 2 2 cross 2 kilometers ଡାଇମେନସନର each team ଯାଇକି line survey, line transect survey, point survey method use କରୁଛି। ଆଉ ଏଇଥିରୁ ଆମେ ଡ୍ରୋନ୍, ଏଇଥରେ ଆମେ drone technology with AI B use କରୁଛେ। ତ accordingly we are able to, ଆମେ ଯାହା ବି କରିପାରୁଛେ କି କେତେ ବି ବ୍ଲାକ୍ ବକ୍ ଅଛି, ସେଇ ଯୋଉ ଜିନିଷ ଆମ ଆଖିରୁ ଛାଡ଼ି ଯାଉଥିଲା, ସେଇ ଜିନିଷଟା ଡ୍ରୋନ୍ ବି କଭର କରିପାରିବ।
ନିଶ୍ଚିତ ରୂପେ ଜଣେ ଅଧିକାରୀ ମଧ୍ୟ ଅଛନ୍ତି ଯେ କିଭଳି ଭାବରେ ଚାଲିଛି ଏ ଗଣନା କାର୍ଯ୍ୟ, କଣ ରହିଛି। ଆଜ୍ଞା, କଣ କହିବେ, କେତେ ମାତ୍ରାରେ ବର୍ତ୍ତମାନ କିଭଳି ଦେଖୁଛନ୍ତି ଏ ସଂଖ୍ୟାକୁ?
ତ ଆମ ପ୍ରତିନିଧି ରହିଥିଲେ ମନୋଜ ଗୌଡ଼। ବିରଳ କୃଷ୍ଣସାର ମୃଗ ଗଣନା କରାଯିବ, ଏଆଇ ଟେକ୍ନୋଲୋଜିରେ ଏଥର ଗଣନା କରାଯିବ। କାଳେ କୌଣସି ଜାଗାରେ ଛାଡ଼ି ଯାଇଥିବେ, ତ ଡ୍ରୋନ୍ ଏବଂ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଏଥର ବିରଳ କୃଷ୍ଣସାର ମୃଗ ଗଣନା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।